ନମସ୍କାର, ଖାଣ୍ଟି ଓଡ଼ିଆ ଭିଲେଜ୍ ରୋଷେଇ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତମ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ରହିଲା। ଆଜି ବନେଇବା ଇମଲି ବାଲା ୟିପି ମସଲା ରେସିପି। ତ ଚାଲନ୍ତୁ ଦେଖିବା। ଏମିତି କିଛି ଏବେ ୟିପି ନେଇଛି, ଗୋଟେ ୟିପି ନେଇଛି, ଗୋଟେ ଟମାଟୋ, ଗୋଟେ କ୍ୟାପ୍ସିକମ୍ କାଟିକି, ଅନିଅନ୍ କାଟିକି ରଖିଦେଇଛି। ତାପରେ କଢ଼େଇ ବସେଇକି ସେଥିରେ କମ୍ ଅଳ୍ପ ତେଲ ଦେଇଦେବେ। ତେଲ ଗରମ ହେଇସାରିଲେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜ ଦେଇଦେଇକି କ୍ୟାପ୍ସିକମ୍, କଟା କ୍ୟାପ୍ସିକମ୍ ଦେଇଦେବା। କ୍ୟାପ୍ସିକମ୍କୁ ଦେଇକି ଭଲସେ ଏମିତି ମିକ୍ସ କରିନେବା। ମିକ୍ସ କରିସାରିଲା ପରେ କାଟିକି ରଖିଥିବା ଆଗରୁ ଟମାଟୋକୁ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ତାକୁ ଏମିତି ଭଲ ଭାବରେ ମିକ୍ସ କରିନେବା। ଏମିତି ମିକ୍ସ କରିସାରିବା ପରେ ତାକୁ ଦେଖନ୍ତୁ, ଏମିତି ମିକ୍ସ ହେଇସାରିଲା ପରେ କାଟିକି ରଖିଥିବା ଆଳୁକୁ ଏମିତିରେ ଭଲସେ ଧୋଇକି ତାକୁ ସେଇଥିରେ ଦେଇଦେବା। ଦେଇଦେଇକି ଭଲସେ ମିକ୍ସ କରିନେବା। ମିକ୍ସ ହେଇ ଆସିଲା ପରେ ତାକୁ ଏମିତି ଘୋଡ଼ଣୀ ଦେଇଦେବା। ଘୋଡ଼ଣୀ ଦେଇ ଦେଇକି ଗୋଟେ ମିନିଟ୍, ଲୋରୁ ହାଇ, ହାଇ ଫ୍ଲେମ୍ କରିବେନି, ଲୋରୁ ମିଡ଼ିୟମ୍ ରଖିକି ତାକୁ କାଢ଼ିଦେବା। କାଢ଼ିକି ତାକୁ ଭଲସେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଲୁଣ ଦେଇଦେବା। ସେଥିରେ କିଛି ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହଳଦୀ ଗୁଣ୍ଡ ହାଫ୍ ଇଞ୍ଚ ଦେଇଦେବା। ଏଥିରେ ଦେଖନ୍ତୁ, ମୁଁ ଲୁଣ ହଳଦୀକୁ ଦେଇକି ଭଲ ଭାବରେ ମିକ୍ସ କରିନେଇଛି। ମିକ୍ସ କରିନେବା ପରେ ଦେଖନ୍ତୁ, ଏମିତି କିଛି ହେଇଛି। ତାପରେ ପାଣି ଦେଇଦେବି। ତ ମୁଁ ଏଇଠି 2ରୁ 3 ବଡ଼ ସ୍ପୁନ୍ ପାଣି ଦେଇଛି। ତ ବେଶୀ ପାଣି ଦେବା ଦରକାର ନାହିଁ ଏଥିରେ, କମ୍ ପାଣିରେ ହିଁ ଭଲ ବନିଯିବ। କମ୍ ପାଣିରେ ଝଟାପଟ ଭଲ ମଜେଦାର ବନିବ। ଦେଖନ୍ତୁ, ମୁଁ ଏଠି ପାଣି ଦେଇଦେଲି। ପାଣି ଦେଇକି ଭଲସେ ମିକ୍ସ କରିନେଉଛି। ମିକ୍ସ କରିସାରିବା ପରେ ଟିକେ ଲୋରୁ ମିଡ଼ିୟମ୍ ହେଲେ ପାଣି ଟିକେ ଫୁଟି ଆସିଲା ହେଲେ ୟିପିକୁ ପିସ୍ କରି ରଖିଥିବା ୟିପିକୁ ଭାଙ୍ଗିଦେବେ। ଭାଙ୍ଗିକି ସେଥିରେ ଛାଡ଼ିଦେବେ। ଛାଡ଼ି ଦେଇକି ଭଲସେ ମିକ୍ସ କରିକି ପୁଣି ଘୋଡ଼ଣୀ ଦେଇଦେବା। ଘୋଡ଼ଣୀ ଦେଇଦେଲେ ତା ବାମ୍ଫରେ ଗୋଟେ ମିନିଟ୍ ଭିତରେ ଦେଖନ୍ତୁ, ଏଇ ୟିପିର ଏମିତି ଦେଖନ୍ତୁ, ଏମିତି ହେଇଯିବ। ତାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ କେମିତି ବନିଛି, ବଢ଼ିଆ ଭାବରେ ବନିବ ଆମର ୟିପି ମସଲା, ଚଟଣି ବାଲା ୟିପି ମସଲା। ଦେଖନ୍ତୁ କେମିତି ଲୁକ୍ ତାର ଦେଖନ୍ତୁ ଆସିଯାଇଛି। ସେଥିରେ ମେନ୍ ଯେଉଁଟାକି ମେନ୍ ଫ୍ଲେଭର୍ ଦେବ, ସେଇଟା ହେଉଛି ଆମର ଇମଲି ଚଟଣି। ଦେଖନ୍ତୁ, ଇମଲି ଚଟଣିଟି ଆମେ ଦେଇଦେବା। ହାଫ୍ ସ୍ପୁନ୍ ଇମଲି ଚଟଣି ଦେଇଦେଇଛି। ଦେଇଦେଇକି ତାପରେ ଯେଉଁ ୟିପିରେ ମସଲା ଆସିଥିବା, ସେଥିରେ ସେଇ ୟିପି ମସଲାକୁ ଦେଇଦେବା। ମୁଁ ଏଠି ଲଙ୍କାଗୁଣ୍ଡ ଦେଉନାହିଁ, ତ ଆପଣ ଚାହିଁଲେ ଏଇ ଲଙ୍କାଗୁଣ୍ଡ ଦେଇପାରିବେ। ଛୋଟ ପିଲା ଖାଇବେ ତ ମୁଁ ଲଙ୍କାଗୁଣ୍ଡ ଦେଇନାହିଁ। ତ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ମୁଁ ମିକ୍ସ କରିନେଲି। ଏମିତି ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିନେବେ। ଦେଖନ୍ତୁ, ହେଇ ଆସିଲାଣି ଆମର ୟିପି ମସଲା। ଦେଖନ୍ତୁ, ଏମିତି କିଛି ଏମିତି। ଦେଖନ୍ତୁ, ଆମେ ଏବେ ସର୍ଭ କରିବା। ଦେଖନ୍ତୁ, ସର୍ଭ କରିନେଇଛେ। ଏମିତି ତାର ଲୁକ୍ଟା ହିଁ ଏମିତି ଆସିଛି। ଆଉ ଖାଇବାରେ ଯେଉଁ ଟେଷ୍ଟ ଜବରଦସ୍ତ। ଥରେ ଖାଇକି ଦେଖନ୍ତୁ କେମିତି ଆର ଟେଷ୍ଟ କେମିତି ହେଇଛି। ତ ଭିଡ଼ିଓଟିକୁ ଭଲରେ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଦେଖନ୍ତୁ, ଗାର୍ନିସିଂ ପାଇଁ ଏଠି ମୁଁ ଏଇଟା ଅପସନାଲ୍ ଅଛି, ଗାର୍ନିସିଂ ପାଇଁ ଧନିଆ ପତ୍ର କିଛି ପକାଇ ନେଇଛି। ମୁଁ ଏବେ ରହିଲି, ଆଗାମୀ ଅଧ୍ୟାୟରେ ପୁଣି ଥରେ ଦେଖା ହେବା। ସେଥିପାଇଁ ଲାଇକ୍, ସବସ୍କ୍ରାଇବ୍।